ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦୁର୍ଗାଙ୍କୁ ଫୋନ୍ କରିଦେବି ଆଉ କହିଦେବି ସେ ଶୀଘ୍ର ପଳେଇ ଆସିବେ ବୋଲି।
ଶୀଘ୍ର ଫିଘ୍ର ମୁଁ କିଛି ଜାଣିନି ବାବା, ସିଏ କାଲି ଆସିବା ଦରକାର। ଦେଖ ବାବା, ତୁ ଫୋନରେ ତା ସହିତ କ'ଣ କଥା ହେଇଛୁ ମୁଁ ଜାଣିନି, କିନ୍ତୁ ତୁ ଏଇନେ ଫୋନ୍ ଲଗା, ମୁଁ ଦୁର୍ଗା ସହିତ କଥା ହେବି। କ'ଣ ହେଲା, ଠିଆ ହେଲୁ କାହିଁକି? ଆରେ ଫୋନ୍ କର।
ବାବା ସରି, ମୁଁ ଦୁର୍ଗାଙ୍କୁ ଫୋନ୍ କରିପାରିବିନି।
ଫୋନ୍ କରିପାରିବୁନି କାହିଁକି?
ତାଙ୍କ ଫୋନ୍ ତାଙ୍କ ପାଖରେ ନାହିଁ। ଆକ୍ଚୁଆଲି ଦୁର୍ଗା କେଉଁଠି ଅଛନ୍ତି, କେମିତି ଅଛନ୍ତି ସେ ବିଷୟରେ ନିଜେ ମୁଁ ବି ଜାଣିନି।
ଆଦି, ତୁ ଏସବୁ କ'ଣ କହୁଛୁ?
ହଁ ଭାଇ, ତମେ କ'ଣ କହୁଛ ମୁଁ ନିଜେ ବି କିଛି ବୁଝିପାରୁନି। ଭାଉଜ କୋଉଠି ଅଛନ୍ତି ତମେ ଜାଣିନ ମାନେ? ଆଜି ଯାଏଁ ଆମେ ସମସ୍ତେ ଜାଣିଛୁ ଭାଉଜ କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ ସବୁର ଖବର କେବଳ ତମରି ପାଖରେ ହିଁ ଅଛି। କିନ୍ତୁ ତମେ ଏବେ ଏମିତି କ'ଣ କହୁଛ?
ମୁଁ କ'ଣ କହିବି, କେମିତି କହିବି, ମୁଁ ନିଜେ ବି ଜାଣିପାରୁନି।
ମୂଳରୁ ସବୁ କିଛି କହ, ଯାହା ଆଜି ପର୍ଯ୍ୟନ୍ତ ତୁ ଆମକୁ ଲୁଚେଇ ଆସିଥିଲୁ। ଟିକନିକ କରି ସବୁ କଥା ମୁଁ ଶୁଣିବାକୁ ଚାହେଁ, କହ।
ଆକ୍ଚୁଆଲି ବାବା, ପ୍ରଥମେ ସତଟା କ'ଣ ମୁଁ ନିଜେ ବି ଜାଣିନଥିଲି। ଦୁର୍ଜୟ ଆଉ ସ୍ତୁତି ସବୁ ଏ ବିଷୟରେ ଜାଣିଥିଲେ, ହେଲେ ମୋତେ ସେମାନେ ଲୁଚେଇଥିଲେ। ପରେ ସେମାନେ ଏ ବିଷୟରେ ମୋତେ କହିଲେ। ରୁଦ୍ରର ବାହାଘର ପରେ ଆଉ ସ୍ତୁତି ଦେହରେ ଗୁଳି ବାଜିଲା ପରେ ସେ ଆହୁରି ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଦୁର୍ଜୟ, ମୁଁ ଏ ଚିଠିକୁ ବିଶ୍ୱାସ କରିପାରୁନି।
ଚିଠିରେ ମାମା ଯାହା ବି ଲେଖିଛନ୍ତି ସେଇଟା ଠିକ୍ ବାପା।
କୋଉଠି ଅଛନ୍ତି ଦୁର୍ଗା?
ବାବା,
ସ୍ତୁତି ତ ମାମା କୋଉଠି ଅଛନ୍ତି?
ବାପା, ମାମା ନାହାନ୍ତି।
ଏ କଣ୍ଢେଇ ହେଉଛି ମାମାଙ୍କର ପ୍ରତିରୂପ। ମାମା ନିଜେ ସେ କଣ୍ଢେଇଟିକୁ ତାଙ୍କ ପ୍ରତିରୂପ ଭାବରେ ଛାଡ଼ି ଦେଇଯାଇଛନ୍ତି।
ବନ୍ଦ କର ସ୍ତୁତି, ସେମିତି କରନି, ମୁଁ ଏଇଠି ଅଛି। ମୁଁ ଠିକ୍ ଅଛି ଆଦିତ୍ୟ, ନିରାପଦରେ ଅଛି। ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଘରକୁ ଫେରିବି।
ତାହେଲେ ତ ସେ କଣ୍ଢେଇ ମାଧ୍ୟମରେ ଜାଣି ହବ ନା ଦୁର୍ଗା କୋଉଠି ଅଛି, କେମିତି ଅଛି।
ନାଇଁ ବାବା, ସେ କଣ୍ଢେଇ ସାହାଯ୍ୟରେ ଆଉ ଦୁର୍ଗାଙ୍କୁ କଣ୍ଟାକ୍ଟ କରି ହେଉନି।
ତାହେଲେ ଏବେ ଆମେ କରିବା କ'ଣ?
ସେଇଟା ମୁଁ ବି ଜାଣିନି। ଦୁର୍ଗା କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ତାକୁ ଫେରେଇ ଆଣି ହବ କି ହବନି ସେ ବିଷୟରେ ମୁଁ ବି ଜାଣିନି।
ବ୍ୟସ୍ତ ହନି ରେ ବାବା, ବ୍ୟସ୍ତ ହନି। ଏ ପରିସ୍ଥିତିରେ ସବୁ କିଛି ମା ଅମ୍ବିକାଙ୍କ ଉପରେ ଛାଡ଼ିଦେବା ଉଚିତ, କାହିଁକି ନା ସେ ହେଉଛନ୍ତି ଆମର କୁଳଦେବୀ। ସବୁ ବିପଦ ଆପଦରେ ସେ ହିଁ ଆମକୁ ସାହା ହେଇଛନ୍ତି। ତୁ ଦେଖିବୁ ବାବା, ସେ ନିଶ୍ଚୟ ଏ ବିପଦରେ ଆମକୁ ସାହା ହେବେ ଆଉ ଆମକୁ ବାଟ ଦେଖେଇବେ।
ମାନିଗଲି, ମାନିଗଲି ଦୁର୍ଗା, ତୋ ସାହସକୁ ମାନିଗଲି। ତୁ ଯେତେ ଚେଷ୍ଟା କଲେ ବି ଏଠୁ ବାହାରି ପାରିବୁନୁ। ଜାଣିବି ତୁ ମତେ ଆଉ ବିଷକନ୍ୟାକୁ ବେଖାତିର କଲୁ। ଚାରିଆଡ଼େ ତୋର ନିଆଁ ଲାଗିଛି, ତାକୁ ଦେଖିବି ଭୟ କଲୁନି।
ଯୋଉଟାକି ବହୁତ କମ ଲୋକ କରନ୍ତି। ଆଉ ତୋର ଏ କାର୍ଯ୍ୟକୁ ଦେଖି ମୁଁ ପ୍ରଶଂସା ନ କରି ରହିପାରୁନି।
ଯେଉଁମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ ଆଉ ସତରେ ଥାନ୍ତି, ତାଙ୍କର କେହି କେବେ କ୍ଷତି କରିପାରନ୍ତି। ମୁଁ ମା ଦୁର୍ଗାଙ୍କୁ ବିଶ୍ୱାସ କରେ, ତାଙ୍କୁ ଭକ୍ତି କରେ, ତାଙ୍କୁ ଶ୍ରଦ୍ଧା କରେ। ମା ଦୁର୍ଗା ସବୁ ଜାଗାରେ ମୋତେ ସାହାଯ୍ୟ କରନ୍ତି, କାହିଁକିନା ମୁଁ ନ୍ୟାୟରେ ଅଛି, ସତରେ ଅଛି। ଯେଉଁମାନେ ପାପୀ ଆଉ ପାପ କରନ୍ତି ସେମାନଙ୍କୁ ଭଗବାନ କେବେ ବି ସାହା ହୁଅନ୍ତିନି। ତମେ ମାନେ ପାପ କରୁଛ, ଭୁଲ କରୁଛ ତମେମାନେ।
ଭୁଲ, ତୁ ଭୁଲ ଭାବିଛୁ। ନିଆଁ ସିନା ଲିଭିଗଲା, ହେଲେ ତତେ ବଞ୍ଚେଇଛି ମୁଁ, ତ ଦେବୀ ଦୁର୍ଗା ନୁହଁ। ନିଆଁରୁ ସିନା ବଞ୍ଚିଗଲୁ, ହେଲେ ଏ ମୁଣ୍ଡ ନଥିବା ଲିସା ଠାରୁ କେବେ ବଞ୍ଚି ନଥାନ୍ତୁ। ହଁ, ସେ ତୋଠୁ ପ୍ରତିଶୋଧ ନେବା ପାଇଁ ସୁଯୋଗ ଅପେକ୍ଷାରେ ଅଛି। ଯଦି ଠିକ ସମୟରେ ମୁଁ ଆସି ନ ପହଞ୍ଚିଥାନ୍ତି, ତାହେଲେ ତୋର ରାମ ରାମ ସତ୍ୟ ହେଇଯାଇଥାନ୍ତା।
ଏ ସବୁ ଆଜି ନୁହେଁ, ଅନେକ ଆଗରୁ ମୁଁ ସାମ୍ନା କରି ଆସିଛି। ଥରେ ନୁହଁ, ଦି ଦି ଥର ମୁଁ ୟାକୁ ମାରିଛି। ଏଥର ବି ଇଏ ମୋ ହାତରୁ ହାରିବ, ମରିବ ଇଏ ମୋ ହାତରେ।
କଣ କହିଲୁ? ମୁଁ ମରିଯିବି? ତୁ ମତେ ମାରିବୁ? ଠିକ ଅଛି, ଦେଖ କିଏ କାହାକୁ ମାରୁଛି।
ରହିଯା ଲିସା, ବୋକାଙ୍କ ଭଳିଆ ଜମାରୁ କାମ କରନି। ତୁ ଭଲ ଭାବେ ଜାଣିଛୁ ମୁଁ ଚାହେଁନି କି ଦୁର୍ଗା ମରୁ, ଆଉ ତାପରେ ବି ତୁ ତାକୁ ମାରିବାକୁ ଚେଷ୍ଟା କରୁଛୁ କେମିତି?
କିନ୍ତୁ ସିଏ
ସେ ସେମିତି କହି ଆସିଛି, କହିବ। ହଁ, ତା କଥା ବୁଝିବାକୁ ମୁଁ ଅଛି, ବୁଝିଲୁ? ହେଲେ ମୋ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ତୁ ଚେଷ୍ଟା କରନା, କାହିଁକି ନା ଦୁର୍ଗାକୁ ମାରିବା ଅପେକ୍ଷା ମୁଁ ତୋତେ ଆଉ ଗୋଟେ ବଡ଼ ପୁରସ୍କାର ଦେବାକୁ ଚାହେଁ। ଯଦି ତୁ ସେ ପୁରସ୍କାର ନେବାକୁ ଚାହୁଁ, ତେବେ ମୋ ଇଚ୍ଛା ବିରୁଦ୍ଧରେ କିଛି କରିବାକୁ ଚେଷ୍ଟା କରନା।
ନିଅ ତମ ଫେଭରେଟ୍ ଆଇସ୍କ୍ରିମ୍। କ'ଣ ହେଲା? ମୁଁ ତମ ପାଇଁ ତମ ଫେଭରେଟ୍ ଆଇସ୍କ୍ରିମ୍ ନେଇକି ଆସିଥିଲି, ଭାବିଥିଲି ତମେ ଦେଖିକି ଖୁସି ହେବ, କିନ୍ତୁ ତମେ ତ ଟେନସନ୍ ଥିଲା ଭଳି ମନେ ହେଉଛ। କ'ଣ ହେଇଛି ସ୍ତୁତି? କ'ଣ ଭାବୁଛ? ଆଜି ମନ୍ଦିରରେ ଯାହା ସବୁ ହେଲା ସେଥିପାଇଁ ତ ତମେ ଖୁସି ଥିଲ ନା?
ହଁ, ମୁଁ ଫିଲ୍ କଲି ମା ଦୁର୍ଗା ମୋତେ ମୋ କାମରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ଭାଇ ମୋତେ କହିଥିବା କଥା ମୁଁ ଭାବୁଛି। ପିଲାଦିନେ ଭାଇ ମୋତେ କହିଥିଲେ।
ବାସ୍, ତମେ ସେଇ ଗୋଟେ କଥା ମୋତେ ଅନେକ ଥର କହିସାରିଛ। ଭାଇ ନିଜ ଶକ୍ତି ହରାଇଲା ପରେ ସେ ତମକୁ ଦାୟୀ କରିଥିଲେ, ଆଉ ତମେ ଭାଇଙ୍କ ମନରେ କଷ୍ଟ ନ ହବ ବୋଲି ତମେ ନିଜ ଶକ୍ତି ପ୍ରୟୋଗ କରିବା କଥା ଭୁଲି ଯାଇଥିଲ। ସେସବୁ କଥା ପିଲାଦିନର ସ୍ମୃତି, ପିଲାଦିନ କଥାକୁ ତମେ ଭୁଲିଯାଅ। ଏବେ ତମ ଉପରେ ଗୋଟେ ଦାୟିତ୍ୱ ରହିଛି, ତମେ ସେ ଦାୟିତ୍ୱ କଥା ଚିନ୍ତା କର। ମାମାଙ୍କୁ ସେ ବିଷମଞ୍ଜରୀ କବଳରୁ ଆମେ କେମିତି ରକ୍ଷା କରିବା, କେମିତି ତାଙ୍କୁ ଘରକୁ ଆଣିବା, ଆମେ ସେ କଥା ଚିନ୍ତା କରିବା ଉଚିତ। ତମେ ଜାଣିଛ ସେ କାମ ଆମ ଦୁଇ ଜଣଙ୍କୁ ମିଶିକି କରିବାକୁ ହେବ। ସେଥିରେ ତମେ ଏକା ନୁହେଁ କି ମୁଁ ନୁହେଁ, ଘରର ଅନ୍ୟମାନେ ବି ଖୁସି ହେବେ, ଆଉ ତାଙ୍କ ଭିତରୁ ଭାଇ ବି ଅଛନ୍ତି। ତମେ ବରଂ ଯଦି ତମ ଶକ୍ତିର ସାହାଯ୍ୟ ନେଇ ମାମାଙ୍କୁ ଆଣିବାରେ ମୋତେ ସାହାଯ୍ୟ ନ କର, ତାହେଲେ ତମେ ଭାଇଙ୍କ ପ୍ରତି ଅନ୍ୟାୟ କରିବ। ଆଗରୁ ଯାହା ହେଇଥିଲା ସେଥିରେ ତମର କିଛି ବି ଦୋଷ ନଥିଲା। ଏବେ କିନ୍ତୁ ତମ ପାଖରେ ଶକ୍ତି ଥାଇ ବି ମାମାଙ୍କୁ ସେଠୁ ନ ଆଣ, ତାହେଲେ ତମେ କେବଳ ଭାଇଙ୍କ ଆଖି ଆଗରେ ନୁହେଁ, ସମସ୍ତଙ୍କ ଆଖି ଆଗରେ ଦୋଷୀ ହେଇଯିବ। ନିଜେ ବି ତମେ ନିଜ ଆଖି ଆଗରେ ଦୋଷୀ ହେଇଯିବ।
କ'ଣ କହୁଛ? ଏବେ ତମେ ସେୟା କରିବ ତ ଯାହା ମୁଁ କହିଲି?
ମୁଁ ହରେଇ ଦେଇଥିବା ବିଶ୍ୱାସକୁ ଫେରେଇ ଆଣିବା ପାଇଁ ତମେ ଯେତେବେଳେ ଏତେ ସବୁ କିଛି କରିପାରିଲ, ମୁଁ ମୋ ଶକ୍ତି ପ୍ରୟୋଗ କରି ମାମାଙ୍କୁ ସେଠୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିପାରିବିନି କେମିତି?
Thanks.
କୋଉ ବଡ଼ ପୁରସ୍କାର କଥା କହୁଥିଲ? କଣ ତମେ ମତେ ସେମିତି ଦବାକୁ ଚାହଁ? ମୋ ପ୍ରଶ୍ନର ଉତ୍ତର ଦେଲନି କାହିଁକି? ତମେ କି ବଡ଼ ପୁରସ୍କାର ମତେ ଦବାକୁ ଚାହଁ ଯାହା ଦୁର୍ଗା କୁମାରୀ ପ୍ରତିଶୋଧ ନବାଠୁ ବଡ଼?
ମନେ ପକା, ତୁ ମତେ କଣ ମାଗିଥିଲୁ ଆଉ ମୁଁ ତତେ କଣ କହିଥିଲି? ମନେ ପଡୁନି? ତୁ ମତେ କହିଥିଲୁ ନା ତୋର ମୁଣ୍ଡ ନଥିବା ଦେହରେ ମୁଣ୍ଡ ଦରକାର ବୋଲି? ମାଗ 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 ମାଗ, ତୋର ଯାହା ମାଗିବା କଥା ତୁ ଆଜି ମାଗ, ମୁଁ ତୋର ସବୁ କଥା ରଖିବି। ହଁ,
ତମକୁ ମୁଁ କହିସାରିଛି କଣ ମୁଁ ଚାହେଁ। ମୋର ମୁଣ୍ଡ ଦରକାର।
ଏଇ କଥା। ତୋର ସେ ମୁଣ୍ଡ ବିହୀନ ଦେହରେ ମୁଣ୍ଡ କେମିତି ଲାଗିବ ସେ କଥା ମୁଁ ତତେ କହିବି।
ସେ କଥାକୁ ମୁଁ ଭୁଲିବି କେମିତି? ତମେ ମତେ ସେଥିରେ ସାହାଯ୍ୟ କରିପାରିବ ବୋଲି ମୋର ବିଶ୍ୱାସ ଅଛି। ସେଥିପାଇଁ ତମେ ଯେତେବେଳେ ଯାହା କହିଛ ମୁଁ ଶୁଣିଛି।
ମୁଁ ବି କିଛି ଭୁଲିନି, ମୁଁ ବି ଏମିତି କିଛି ଭାବିଛି ଯାହା ଫଳରେ ତୋ ମୁଣ୍ଡ ନଥିବା ଦେହରେ ମୁଣ୍ଡ ଲାଗିବ ଆଉ ମତେ ମୋ କାମ ହାସଲ କରିବାରେ ସାହାଯ୍ୟ କରିବ।
ସେମିତି କଣ ଭାବିଛ ତମେ? ଭଲ, ସତରେ ବହୁତ ଭଲ କଥାଟେ ଭାବିଛ। ସେମିତି କଲେ ଆମ ଦି ଜଣଙ୍କ ଇଚ୍ଛା ପୂରଣ ହେଇଯିବ, ମତେ ମୁଣ୍ଡ ମିଳିଯିବ। ତମେ ଯାହା ଚାହୁଁଛ ସେଇଟା ହିଁ ହବ।
ସ୍ତୁତି, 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 ସ୍ତୁତି।
ମାମା, ମାମା, ତମେ?
ତୁ ଯା, ଯା ଏଠୁ। ତୁ ଜମା ବି ଭଲ ନୁହଁ, ମୁଁ ତୋ ସହିତ କଥା ନ ହଉ। ତୁ ଯା, ଯା ଏଠୁ।
ମାମା, ତମେ ଏମିତି କଣ କହୁଛ ମାମା?
ତୁ ଯା, ଯିବୁନି ତ?
ମାମା, ତମେ କୁଆଡ଼େ ଯାଉଛ? ମାମା, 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 ତମେ କୋଉଠି? ମାମା, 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 ତମେ କୋଉଠି? ମାମା, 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 ମାମା। ମାମା, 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 ମୁଁ ଆସିଛି। ମାମା, ମାମା, ମୁଁ ତମକୁ ସାହାଯ୍ୟ କରିବି। ମାମା, ମୁଁ ତମକୁ ଏଠୁ ନିରାପଦରେ ନେଇଯିବି। ମାମା, ମାମା, ତୁମେ କୋଉଠି ଅଛ? ମାମା, ମାମା, କିଛି କୁହ। ମାମା, ମାମା, ତୁମେ କୋଉଠି ଅଛ? ମାମା, ମାମା, କିଛି ତ କୁହ ମାମା।
ସ୍ତୁତି, ମୁଁ ଠିକ୍ ଅଛି, ମୋର କିଛି ଅସୁବିଧା ହେଇନି। ମୁଁ କିନ୍ତୁ ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହେଁ। ନିଦରୁ ଉଠିବା ସମୟ ଆସିଗଲାଣି ସ୍ତୁତି।
ତୋ ଭିତରେ ସୁପ୍ତ ଅବସ୍ଥାରେ ଶୋଇଥିବା ଶକ୍ତିକୁ ଜାଗ୍ରତ କରିବାର ସମୟ ଆସିଗଲା। ପିଲାଟି ଦିନରୁ ଖୋଲାଖୋଲି ଭାବେ ସମସ୍ତଙ୍କ ଆଗରେ ତୋ ଶକ୍ତି ପ୍ରୟୋଗ ନ କରିବାକୁ ମୁଁ ତୋତେ କହିଛି, କିନ୍ତୁ ଆଜି ତୋ ନିଜ ସମସ୍ୟାର ସମାଧାନ କରିବା ପାଇଁ ତୋତେ ତୋ ଶକ୍ତିର ସାହାଯ୍ୟ ନେବାକୁ ପଡ଼ିବ। ତୋ ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ। ସ୍ତୁତି, କ'ଣ କହୁଛୁ? କରିବୁ ନା?
ନିଶ୍ଚୟ ମାମା, ତମେ ଯାହା ବି କହୁଛ ମୁଁ ନିଶ୍ଚୟ ଠିକ୍ ସେଇଆ କରିବି। ମାମା, ମାମା!
ସତରେ ମୁଁ ବହୁତ ଲକି, ରୁଦ୍ରଙ୍କୁ ମୁଁ ମୋ ହଜବେଣ୍ଡ ଭାବରେ ପାଇଛି। ସେଇଥିପାଇଁ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣେଇବି।
ଜୁହି, ତମକୁ ମୁଁ ମୋ ଜୀବନରେ ପାଇ ନିଜକୁ ଭାଗ୍ୟବାନ ମନେ କରୁଛି। I love you Juhi, love you a lot. Juhi, ତୁମ ନଖରେ ମୋ ବେକ ପଛରେ ଖଣ୍ଡିଆ କରିଦେଲ।
କ'ଣ ହେଲା? ହ୍ୱାଟ୍? ଦେଖି ଦେଖି ଦେଖି।
It's okay.
Not okay, ଦେଖାଅ ମୋତେ। ଓ ମାଇ ଗଡ୍, ସତରେ ତ ମୁଁ ଏମିତି କେମିତି କରିପାରିଲି? ସରି ରୁଦ୍ର, ମୁଁ ଜାଣି ଜାଣି ଏମିତି କରିନି।
ରିଲାକ୍ସ, ରିଲାକ୍ସ ଜୁହି, ମୁଁ କହୁନି ତମେ ଜାଣି ଜାଣି ଏସବୁ କରିଛ। ମୁଁ ଯାଉଛି ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସୁଛି, ତୁମେ ଖଣ୍ଡିଆ ଜାଗାରେ ଅଏଣ୍ଟମେଣ୍ଟ ଲଗେଇଦେବ। ରିଲାକ୍ସ।
ସ୍ତୁତିଙ୍କର ହେଇଛି କ'ଣ ମୁଁ କିଛି ବି ଜାଣିପାରୁନି। ସିଏ ସ୍ୱପ୍ନ ଦେଖି ଏମିତି ହେଉଛନ୍ତି ନା ୟା ପଛରେ କିଛି କାରଣ ରହିଛି? ସେ ଏବେ ଯେଉଁ କଣ୍ଡିସନରେ ଅଛନ୍ତି, ତାଙ୍କ ସହିତ କଥା ହେବା କି ତାଙ୍କୁ କିଛି ପଚାରିବାଟା ଜମା ଠିକ୍ ହେବନି। ସରି ଭାଇ, ସରି।
ଦୁର୍ଜୟ, କ'ଣ ହେଇଛି? ବହୁତ ଅନ୍ୟମନସ୍କ ଲାଗୁଛ, ସବୁ ଠିକ୍ ଅଛି ତ?
ହଁ ଭାଇ, ସବୁକିଛି ଠିକ୍ ଅଛି। ସ୍ତୁତି।
ସ୍ତୁତିର କ'ଣ ହେଇଛି?
ନାଇଁ ଭାଇ, ସ୍ତୁତିଙ୍କର କିଛି ହେଇନି। ଆକ୍ଚୁଆଲି ସେ ସ୍ୱପ୍ନ ଦେଖି ଡରି ଯାଇଥିଲେ, ତାଙ୍କରି ପାଇଁ ପାଣି ନେଇକି ଯାଉଛି।
Are you sure? ସ୍ତୁତିର କିଛି ହେଇନି ତ?
ହଁ ଭାଇ, ସ୍ତୁତି ପୁରା ଠିକ୍ ଅଛନ୍ତି। ଆଚ୍ଛା, ତମେ ଏତେ ରାତିରେ କୁଆଡ଼େ ଯାଉଛ?
ମୁଁ ନାଇଁ, ମୁଁ ଫାର୍ଷ୍ଟ ଏଡ୍ ବକ୍ସ ପାଇଁ ଆସିଥିଲି।
କାହାର କ'ଣ ହେଇଛି?
ନାଇଁ, ମାନେ ଦୁର୍ଜୟ, ଆକ୍ଚୁଆଲି ଆକ୍ସିଡେଣ୍ଟ। ତମେ ଏଟାକୁ ଛୋଟ ମୋଟ ଆକ୍ସିଡେଣ୍ଟ କହିପାର।
It's okay.
Okay.
ମାମା, ମାମା, ମୋ କଥା ତମେ ଶୁଣିପାରୁଛ ନା? ମାମା, ମାମା, କିଛି କୁହ। ମାମା, କିଛି କହୁନ କାହିଁକି? ମାମା, କିଛି ତ କୁହ ମାମା।
କ'ଣ ହେଲା ସ୍ତୁତି, ତମେ କାନ୍ଦୁଛ କ'ଣ ପାଇଁ?
ମୁଁ ମାମାଙ୍କ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ କିଛି ବି ରେସ୍ପଣ୍ଡ କରୁନାହାନ୍ତି, କିଛି ବି କହୁନାହାନ୍ତି।
ଦୁର୍ଗା।